ଡକାୟତ ମଙ୍ଗୁ ମହାରଣାକୁ ଏନକାଉଣ୍ଟର। କଟକ ସଦର ଅଞ୍ଚଳରେ ଏନକାଉଣ୍ଟର କଲା କମିଶନରେଟ୍ ପୋଲିସ। ମଙ୍ଗୁର ଗୋଡ଼ରେ ବାଜିଛି ଗୁଳି, ଏସସିବି କାଜୁଆଲିଟିରେ ଭର୍ତ୍ତି କରାଯାଇଛି। କଟକ ଏସସିବି କାଜୁଆଲିଟିରେ ତାକୁ ଭର୍ତ୍ତି କରାଯାଇଛି। କନ୍ଦରପୁରରେ ସଶସ୍ତ୍ର ଡକାୟତିରେ ସାମିଲ ଥିଲା ମଙ୍ଗୁ, ଏନକାଉଣ୍ଟର ହୋଇଛି। କଟକରେ ଦୁର୍ଦ୍ଦାନ୍ତ ଅପରାଧୀ ଡକାୟତ ମଙ୍ଗୁ ମହାରଣାକୁ ଏନକାଉଣ୍ଟର କରାଯାଇଛି। ସଦର ଅଞ୍ଚଳରେ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ। ମଙ୍ଗୁର ଗୋଡ଼ରେ ଗୁଳି ବାଜିଛି, ତାକୁ ଏସସିବି କାଜୁଆଲିଟିରେ ଭର୍ତ୍ତି କରାଯାଇଛି। କନ୍ଦରପୁରରେ ସଶସ୍ତ୍ର ଡକାୟତିରେ ସେ ସାମିଲ ଥିଲା। ତେବେ କୁଖ୍ୟାତ ଡକାୟତ ମଙ୍ଗୁ ମହାରଣାକୁ ଏନକାଉଣ୍ଟର କରିଛି ପୋଲିସ, କମିଶନରେଟ୍ ପୋଲିସ ଏନକାଉଣ୍ଟର କରିଛି। କଟକ ସଦର ଅଞ୍ଚଳରେ ଏନକାଉଣ୍ଟର ହୋଇଛି। ମଙ୍ଗୁର ଗୋଡ଼ରେ ବାଜିଛି ଗୁଳି, ତାକୁ ଏସସିବିରେ ଭର୍ତ୍ତି କରାଯାଇଛି। କନ୍ଦରପୁର ସଶସ୍ତ୍ର ଡକାୟତିରେ ମଙ୍ଗୁ ସାମିଲ ଥିଲା, ଯାହା ସୂଚନା ରହିଛି। ତେବେ ପୋଲିସ ତାକୁ ଏନକାଉଣ୍ଟର କରିଛି। କଟକରେ ଏନକାଉଣ୍ଟର, ଡକାୟତ ମଙ୍ଗୁ ମହାରଣାକୁ ଏନକାଉଣ୍ଟର କଲା କମିଶନରେଟ୍ ପୋଲିସ। କଟକ ଏନକାଉଣ୍ଟର ହୋଇଛି, ମଙ୍ଗୁର ଗୋଡ଼ରେ ଗୁଳି ବାଜିଛି। କନ୍ଦରପୁର ସଶସ୍ତ୍ର ଡକାୟତି ମାମଲାରେ ସେ ସାମିଲ ଥିଲା। କଟକରେ ଡକାୟତ ଏନକାଉଣ୍ଟର, ମଙ୍ଗୁ ମହାରଣାକୁ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ। ଡକାୟତ ମଙ୍ଗୁ ମହାରଣାକୁ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଦୀପେଶ ମହାପାତ୍ର, କଟକ ରିପୋର୍ଟର। ଦୀପେଶ, କ'ଣ ସୂଚନା ରହୁଛି ଡକାୟତ?
ଦେଖନ୍ତୁ।
କୁହନ୍ତୁ।
ଦେଖନ୍ତୁ, ବଡ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ମଙ୍ଗୁ ମହାରଣା, ଡକାୟତ ମଙ୍ଗୁ ମହାରଣାକୁ କମିଶନରେଟ ପୋଲିସ ବର୍ତ୍ତମାନ ଏନକାଉଣ୍ଟର କରିଛି। କିଛି ସମୟ ତଳେ ଏ ଏନକାଉଣ୍ଟର ସଦର ଅଞ୍ଚଳରେ ହେଇଛି। ପୋଲିସ ଆଖିରୁ ଧୂଳି ଦେଇ ଖସିଯିବା ପାଇଁ ଚେଷ୍ଟା କରୁଥିବା ବେଳେ ମଙ୍ଗୁ ଏନକାଉଣ୍ଟର ଶିକାର ହେଇଛି। ଯେତେବେଳେ ମଙ୍ଗୁକୁ କମିଶନରେଟ ପୋଲିସ ଏକ ବିଶ୍ୱ ସୂତ୍ରରୁ ଖବର ପାଇ, ସଦର ଅଞ୍ଚଳରେ ଲୁଚିଥିବା ଖବର ପାଇ ଯେତେବେଳେ କମିଶନରେଟ ପୋଲିସର ଅଧିକାରୀମାନେ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଥିଲେ, ପୋଲିସ ଉପରକୁ ଗୁଳି ଚଳାଇବା ପାଇଁ ଚେଷ୍ଟା କରିଥିଲା ମଙ୍ଗୁ। କାଉଣ୍ଟରରେ ପୋଲିସ ମଧ୍ୟ ତା ଉପରକୁ ଗୁଳି ଚଳାଇଥିଲା, ତେଣୁ ଗୋଡରେ ଗୁଳି ବାଜିଛି। ଆହତ ଅବସ୍ଥାରେ ବର୍ତ୍ତମାନ ମଙ୍ଗୁ ମହାରଣାକୁ ଏସସିବି ବଡ ମେଡିକାଲ କାଜୁଆଲିଟିରେ ଭର୍ତ୍ତି କରାଯାଇଛି। ମଙ୍ଗୁ ମହାରଣା କନ୍ଦରପୁର, ଗତ କିଛି ଦିନ ତଳେ କନ୍ଦରପୁରରେ ହୋଇଥିବା ସଶସ୍ତ୍ର ଡକାୟତିରେ ସମ୍ପୃକ୍ତ ଥିଲା, ମୁଖ୍ୟ ବୋଲି କୁହାଯାଉଛି ଏବଂ ମଙ୍ଗୁକୁ କମିଶନରେଟ ପୋଲିସ ଖୋଜୁଥିଲା ଏବଂ ତାର ପୁରା ଟିମକୁ ମଧ୍ୟ ପୋଲିସ ଖୋଜୁଥିଲା। ପୋଲିସକୁ ଗୋଟେ ବଡ ସଫଳତା ମିଳିଛି। କନ୍ଦରପୁର ଯୋଉ ସଶସ୍ତ୍ର ଡକାୟତି ହେଇଥିଲା, ସେ ଘଟଣାର ମୁଖ୍ୟ ବୋଲି କୁହାଯାଉଥିବା ମଙ୍ଗୁ ମହାରଣା, ଡକାୟତ ମଙ୍ଗୁ ମହାରଣାକୁ ଏନକାଉଣ୍ଟର କରିଛି କମିଶନରେଟ ପୋଲିସ। କିଛି ସମୟ ତଳେ ଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ମଙ୍ଗୁକୁ ବର୍ତ୍ତମାନ ଏସସିବି ବଡ ମେଡିକାଲ କାଜୁଆଲିଟିରେ ଭର୍ତ୍ତି କରାଯାଇଛି। ଆହତ ଅବସ୍ଥାରେ ମଙ୍ଗୁକୁ ଭର୍ତ୍ତି କରାଯାଇଛି ଏବଂ ମଙ୍ଗୁର ବର୍ତ୍ତମାନ ଚିକିତ୍ସା ଆରମ୍ଭ କରାଯାଇଛି। ତେବେ କିପରି, କୋଉ ଅବସ୍ଥାରେ, କେଉଁଠାରେ ସଦର ଅଞ୍ଚଳରେ ଏ ଘଟଣା ଘଟିଲା ବା ଏନକାଉଣ୍ଟର ହୋଇଛି, ତାହା ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଜଣାପଡିବ। ବର୍ତ୍ତମାନର ଖବର, ମଙ୍ଗୁ ମହାରଣାଙ୍କୁ ଏନକାଉଣ୍ଟର କରାଯାଇଛି। ଡକାୟତ ମଙ୍ଗୁ ମହାରଣାକୁ କମିଶନରେଟ ପୋଲିସ ଏନକାଉଣ୍ଟର କରିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପେଶ ସମସ୍ତ ସୂଚନା ପାଇଁ।